9 ଦିନର ଲୀଳାଖେଳା ସାରି ଆଜି ରତ୍ନବେଦୀକୁ ବାହୁଡୁଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ନିର୍ଦ୍ଧାରିତ ସମୟରେ ରଥଟଣା ଆରମ୍ଭ ହୋଇଛି। ପ୍ରଥମେ ତାଳଧ୍ୱଜ ରଥ ଶ୍ରୀମନ୍ଦିର ଅଭିମୁଖେ ଗଡ଼ିବା ଆରମ୍ଭ କରିଥିଲା। ତେବେ ପରମ୍ପରା ଓ ନୀତିକାନ୍ତି ଅନୁସାରେ ଶ୍ରୀଜୀଉମାନଙ୍କ ସକାଳ ଧୂପ, ମଙ୍ଗଳାର୍ପଣ ଓ ପହଣ୍ଡି ବିଜେ ନୀତି ସମ୍ପନ୍ନ ହେବା ପରେ ରଥ ଉପରେ ରଥ ପ୍ରତିଷ୍ଠା ଓ ଶ୍ରୀ ବିଗ୍ରହମାନଙ୍କୁ ଆଜ୍ଞାମାଳ ବିଜେ କରାଯାଇଥିଲା। ଗଜପତି ମହାରାଜଙ୍କ ଦ୍ୱାରା ରାଜକୀୟ ଛେରାପହଁରା ନୀତି ପୂରଣ ହେବା କ୍ଷଣି ଶରଧାବାଲିରେ ଉପସ୍ଥିତ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ସମୁଦ୍ର ବାଲିରେ ଶୋଭା ପାଉଥିବା ବଡ଼ଦାଣ୍ଡ ଆଜି କେବଳ ଜୟ ଜଗନ୍ନାଥ ନାଦରେ ପ୍ରତିଧ୍ୱନିତ ହେଉଛି। ଘଣ୍ଟ, କାହାଳି ଓ ଝାଞ୍ଜର ତାଳେ ତାଳେ ଏବଂ ଭକ୍ତମାନଙ୍କ ଭାବପୂର୍ଣ୍ଣ ହାତର ଟାଣରେ ଗୋଟିଏ ପରେ ଗୋଟିଏ ରଥ ଶ୍ରୀମନ୍ଦିର ଅଭିମୁଖେ ଆଗେଇ ଚାଲିଛି। ବାହୁଡ଼ା ଯାତ୍ରାର ଏହି ଅନନ୍ୟ ମୁହୂର୍ତ୍ତକୁ ଆଖି ପୂରାଇ ଦେଖିବା ଏବଂ ରଥ ଦଉଡ଼ି ଟିକିଏ ଛୁଇଁ ଆତ୍ମାକୁ ପବିତ୍ର କରିବା ପାଇଁ ଶ୍ରୀକ୍ଷେତ୍ରରେ ଜନସମୁଦ୍ର ସୃଷ୍ଟି ହୋଇଛି। ତେବେ ଶରଧାବାଲିରୁ ଆରମ୍ଭ ହୋଇଥିବା ଏହି ଦିବ୍ୟ ଯାତ୍ରା ସିଂହଦ୍ୱାରରେ ପହଞ୍ଚିବା ପରେ ସେଠାରେ ସୁନାବେଶ, ଅଧରପଣା ଓ ଶେଷରେ ନୀଳାଦ୍ରି ବିଜେ ନୀତି ସମ୍ପନ୍ନ ହେବ। ପୁରୀରୁ ଗୋବିନ୍ଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।